ହ୍ୟାଲୋ ଫ୍ରେଣ୍ଡସ୍, PSP କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ସିମ୍ପଲ୍ ଇଣ୍ଟରେଷ୍ଟ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟର କିଛିଟା ପ୍ରୋବ୍ଲେମ୍ କରିବା, ଯେଉଁଗୁଡ଼ାକ ବହୁତ ସର୍ଟକଟ୍ ଟ୍ରିକ୍ରେ ଆପଣମାନଙ୍କୁ ବୁଝେଇଦେବି। ଦେଖନ୍ତୁ, ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ରେ କହିଲା, if the compound interest on a certain sum for 2 years in 12.5% per annum is ₹170, then the simple interest is what, how much? ଯଦି 2 ବର୍ଷରେ 12.5%ରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି 170 ହେଉଥାଏ, ତାହେଲେ ଏହାର ସିମ୍ପଲ୍ ଇଣ୍ଟରେଷ୍ଟ କେମିତି ହେବ? ତ ମୁଁ ପ୍ରିଭିୟସ୍ କ୍ଲାସ୍ରେ ବୁଝେଇ ସାରିଛି ଅଲରେଡ଼ି ଆର ଗୋଟେ ସର୍ଟକଟ୍ ଟ୍ରିକ୍। ତ ସେଇ ସର୍ଟକଟ୍ ଟ୍ରିକ୍ ହିସାବରେ ଆମେ ଏଟାକୁ କରିବା। ତ ସେ ସର୍ଟକଟ୍ ଟ୍ରିକ୍ରେ କ'ଣ ହୁଏ ନା, କୌଣସି ପ୍ରକାର ଫର୍ମୁଲା ଆପଣଙ୍କର ୟୁଜ୍ ହୁଏନି। ତ କ'ଣ ୟୁଜ୍ ହୁଏ ନା, ଗୋଟେ ସିମ୍ପଲ୍ ଡାଇଗ୍ରାମ୍ ୟୁଜ୍ ହୁଏ। କ'ଣ ସେ ଡାଇଗ୍ରାମଟା ମୁଁ ଆଉଥରେ କରିଦେଉଛି। ଏଇଟା ମନେକର ଏ ରହିଲା, ଏଠି ବି, ଏଠି ମଧ୍ୟ ସେଇ ବି ରହିବ। ଆଉ 3 ବର୍ଷ କହିଥିଲେ ଏଠି ମଧ୍ୟ ଗୋଟେ ବି ରହିବ, ଏଠି ଗୋଟେ ସି, ଏଠି ଗୋଟେ ସି, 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 ଲାଷ୍ଟକୁ ଏଠି ଡି ଆସିବ। ମାନେ ଏଇଟା 3 ବର୍ଷ ପାଇଁକି ଏଇଭଳିଆ ଡାଇଗ୍ରାମ ହେବ, 2 ବର୍ଷ ପାଇଁ ଏଇଭଳିଆ ଡାଇଗ୍ରାମ ହେବ। ତାହେଲେ ଏଇଟା କ'ଣ ଏଠି ଆମର ହୁଏ ନା, ଏଇଟା କ'ଣ ହୁଏ ନା, ଏଇ ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟଟାକୁ ତାର ପରସେଣ୍ଟ, ମାନେ 4% ମନେକର ଆମର କରିଲେ ଆମେ ୟାକୁ କ'ଣ ବାହାର କରୁ ନା, 4/100 ବାହାର କରୁ। ତ ସେମିତି 12.5% ମାନେ 12.5% by 100। ତ ତାକୁ ଆମେ କ'ଣ କରୁ ଦେଖନ୍ତୁ ନା, 12.5% by 100। ଯେହେତୁ ଏଠି ପଏଣ୍ଟ ଅଛି, ଏ ପଏଣ୍ଟଟା ଉଠେଇବାକୁ ହେଲେ ଆମେ ଏଠି କ'ଣ କରିବା ନା, 1000 କରିବା। ଆକୁ ସିମ୍ପ୍ଲିଫାଏ କଲେ 25 ପଞ୍ଚା 125, 25 ଚଉ 140, ପାଞ୍ଚ ଅଷ୍ଟା 40, ମାନେ ଏଠି ପାଇଲେ 1/8। ଏ ଯେଉଁ ଏଇଟଟା ପାଇଲେ ଡିନୋମିନେଟର ବା ଯେ ହରରେ ଏଇଟଟା ପାଇଲେ, 2 ବର୍ଷ କହିଥିଲେ ତାର ସ୍କୋୟାର କରିବା, 3 ବର୍ଷ କହିଥିଲେ ତାର କ୍ୟୁବ୍ କରିବା। ମାନେ ଏଠି 2 ବର୍ଷ କହିଛି, ତେଣୁ ଆମେ 8 ପାଇଲେ ନା, 8ର ସ୍କୋୟାର କରିବା। 8ର ସ୍କୋୟାର ଯିଏ ହେଲା କେତେ ନା 64, 64 ହେଲା। ତ 64 ଏଠି କ'ଣ କରିବା ନା, ଏଠି ଦୁଇଟା, ଏଠି ବି ଏ ବାହାରିଛି, ଏଠି ବି ବି ଲେଖିବା। ବି ଜାଗାରେ କ'ଣ ଲେଖିବା ନା ଇଣ୍ଟୁ 1/8। ଯେଉଁ 1/8 ଆମର ପାଇଥିଲେ, ସେଇ 1/8ଟାକୁ ଆଦେହରେ ମଲ୍ଟିପ୍ଲାଏ କରିବା। 64 ଇଣ୍ଟୁ 1/8 ଯେ କେତେ ହେବ ନା ସେଇ 8 ହେବ। ତେଣୁ ଆମେ ଏଠି କ'ଣ ଲେଖିବା ନା ବି ପ୍ଲେସ୍ରେ 8, 8 ଆଉ 8 ଲେଖିବା। ତ ତଳକୁ ପୁଣି ଗୋଟେ ସି ଲେଖିବାକୁ ପଡ଼ିବ। ସି କ'ଣ ଲେଖିବା ନା ସି ଲେଖିବା 8 ଇଣ୍ଟୁ 1/8, ଯେଉଁଟାକି ହେବ ଆନ୍ସର୍ 1, ଯେଉଁଟାକି 1 ଆସିବ। ତ 1 ଆସିଲେ ଆମର ଏଇଟା ହେଇଯିବ କ'ଣ ନା ଟୋଟାଲ୍ ଏ ତିନିଟା ଆକର ସମ୍ ହେଇଯିବ କ'ଣ ନା ଏଇଟା ହେଇଯିବ 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ସେଇଟା ଆମେ ପାଇଲେ କେତେ ନା 17 ପାଇଲେ, କିନ୍ତୁ ଆକ୍ଚୁଆଲି ସେଇଟା 17 ନୁହେଁ, ଦେଇଛି କେତେ ନା 170। ତାହେଲେ ସେ 170ଟା 17ର କେତେ ଗୁଣ ନା 10 ଗୁଣ। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ କେଉଁଟା ହେବ ନା ଏତିକି ହେବ ସିମ୍ପଲ୍ ଇଣ୍ଟରେଷ୍ଟ। ମାନେ ସେଇଟା ଆମେ ପାଇଲେ କେତେ? 16। ତାହେଲେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଯିବ ନା 16 ଇଣ୍ଟୁ 10, ଯେଉଁଟାକି ହେଲା 160। ତ ଅପସନ୍ 3 ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ତ ଏଠି କ'ଣ ହେଉଛି ନା ଏ ସର୍ଟକଟ୍ ଟ୍ରିକ୍ ୟୁଜ୍ କରିବା ଦ୍ୱାରା ଆପଣ ଇଜିଲି, ମୁଁ ବୁଝିବା ଟାଇମ୍ରେ ନର୍ମାଲି ଏଇଟା ମିନିଟିଏ 2 ମିନିଟ୍ ସମୟ କି 2 ସମୟ ଲାଗୁଛି ବୁଝେଇବା ହେତୁ। ଯଦି ନିଜେ କରିବେ ତାହେଲେ ଏଇଟା ଆଟଲିଷ୍ଟ 30 ସେକେଣ୍ଡ କି 40 ସେକେଣ୍ଡରେ ସଲ୍ଭ ହେଇଯିବ। ବାରମ୍ବାର ଏଇଟାକୁ ପ୍ରାକ୍ଟିସ୍ କଲେ 30-40 ସେକେଣ୍ଡରେ ଆପଣ ସଲ୍ଭ କରିବାର କାପାସିଟି ଆସିଯିବ। କିନ୍ତୁ ଯଦି ୟାକୁ ଫର୍ମୁଲା ୟୁଜ୍ କରିବା ତାହେଲେ ବହୁତ କଷ୍ଟ ଲାଗିବ, ମାନେ ଟାଇମ୍ ଟେକିଂ ହେବ, ତାପରେ ବହୁତ ଗୁଡ଼ିଏ କାଲକୁଲେସନ୍ ବି ଆସିଯିବ, ଯେଉଁଟାକି ଆମେ କମ୍ପିଟେଟିଭ୍ ଏକ୍ଜାମ୍ରେ କଦାପି କରିବା ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କରିବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ସେକେଣ୍ଡ କ୍ୱେଶ୍ଚିନ୍ରେ କହିଲା, if the sum becomes 2916 in 2 years at 8% per annum compound interest, the sum is। ଯଦି ମୂଳଧନ ସହିତ ସୁଧ, ଏ ଯେଉଁ ସମ୍ କଥା କହିଲା, ସମଟା ହେଉଛି କ'ଣ ନା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ପ୍ରିନ୍ସିପାଲ୍ ଦୁଇଟାକ ମିଶିକି ହେଇଯାଉଛି କେତେ ନା 2916 2 ବର୍ଷରେ, ଯେଉଁଟାକି ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି କ'ଣ 8% compound interest. The sum is, ତାହେଲେ ମୂଳଧନଟା କେତେ? ତାହେଲେ ଏ ଯେଉଁ ମୂଳଧନ ବା ପିଟା କେତେ? ପିଟା ଆମେ ଆଧିରୁ ବାହାର କରିବା। କେମିତି ବାହାର କରିବା ନା ସେଇ ଟ୍ରିକ୍ ସେମ୍ ଡାଇଗ୍ରାମ ଦ୍ୱାରା କରିବା। 2 ବର୍ଷ ପାଇଁ କହିଛି, 8% କହିଛି। 8% ମାନେ 8/100 କରିବା, ଯେଉଁଟାକି କାଟି କୁଟି ଦେଲେ ଚାରି ଦୁଗୁଣେ ଆଠ, ଏଇଟା ହେଇଯିବ 25 ବା 2/25 ପାଇଲେ। ଆମେ ଏଇ ଯେଉଁ ତଳ ଡିନୋମିନେଟରଟାକୁ ଆମେ 2 ବର୍ଷ କହିଛି, 25ର ସ୍କୋୟାର କରିବା। 25ର ସ୍କୋୟାର ହେଉଛି କେତେ? 25ର ସ୍କୋୟାର ହେଉଛି 625, 625। ଯେହେତୁ ଆମେ ଏଠି ପାଇଥିଲେ 2/25, ତେଣୁ 625ରେ ବି 2/25, ଏପଟେ ସେଇ 2/25 କେତେ ହେଇଯିବ ନା ଏଇଟା ହେଇଯିବ କେତେ? 625 ଗୁଣନ 2/25, ଯେଉଁଟାକି ହେଇଯିବ 25 25, ଏଇଟା ଯେଉଁଟାକି ହେଲା 25 ଦୁଣେ 50। ଆନ୍ସର୍ ଏଠି କେତେ ଲେଖା ହେବ? ଏଠି ଲେଖା ହେବ 50, ଆଉ ଏଠି ମଧ୍ୟ 50 ଲେଖାଯିବ। ତ 50ର 2/25 ହେଇଯିବ କେତେ ନା 4 ହେଇଯିବ। କରିକି ଦେଖିବେ, ଏଇଟା ହେଇଯିବ। ତାହେଲେ ଆମର ଏଠି ମେନ୍ ଜିନିଷ ବୁଝିବାର କ'ଣ ଅଛି? ଏଇଟା ହେଉଛି ଏଇ ଯେଉଁ ଉପର ଲାଇନ୍ଟା ହେଉଛି କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ। ଏ ଉପର ଲାଇନ୍ ସହିତ ତଳ ଲାଇନ୍ ମାନେ ଟୋଟାଲ୍ ସବୁ ଯାକ ମିଶାଇ ଦେଲେ ଏଇଟା ହେଇଯାଉଛି କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ ଏଇଟା ତ ପ୍ରିନ୍ସିପାଲ୍ ନିହାତି ହେଇଥିବ, କାହିଁକିନା ପ୍ରିନ୍ସିପାଲ୍ ରୁ ଆମେ ଇଣ୍ଟରେଷ୍ଟ ସବୁ ବାହାର କରିବା ନା ନାହିଁ? ତାହେଲେ ଟୋଟାଲର ସମ୍ ହେଉଛି କେତେ ନା 625 ପ୍ଲସ୍ 50 50 100, 104, ଯେଉଁଟାକି ହେଉଛି କେତେ? 729। କିନ୍ତୁ ଆମର ଏଇଟା କ'ଣ ନା ଟୋଟାଲ୍ ସମ୍, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ଲସ୍ ପ୍ରିନ୍ସିପାଲ୍ ଏ ମିଶିକି 729 ବୋଲି କହିଛି। କିନ୍ତୁ ଏଇଟା 729 ନୁହଁ, ପ୍ରକୃତରେ ଏଇଟା 729 ନୁହଁ, ଏଇଟା ହେଉଛି 2916। ତାହେଲେ 700 200 2916ଟା 729ର କେତେ ଗୁଣ ନା 4 ଗୁଣ। 4 ଗୁଣ ହେଉଛି ଏଠି ଆମେ ପାଇଲେ। ଯଦି ଆମେ ଏଇଟାକୁ ପାଇଲେ, ମଲ୍ଟିପ୍ଲାଏ କଲେ 4 ସହିତ, 2916 ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ଲସ୍ ପ୍ରିନ୍ସିପାଲଟା ଆମେ ଏଠି ପାଇଯାଉଛେ। ତାହେଲେ ଏଇଟା ଯଦି ଆମର ମୂଳଧନ ହେଉଛି, ତାହେଲେ ଆ ଦେହରେ ମଧ୍ୟ 4 ଗୁଣିକି ଆମେ ପାଇଯିବା। ତାହେଲେ ଆ ଦେହରେ 4 ଗୁଣିଲେ କେତେ ହେବ? 4 5 2500, 2500 ଆନ୍ସର୍ ପାଇଲେ କ'ଣ ପ୍ରିନ୍ସିପାଲ୍। ତ ସେ ପଚାରିଛି ସମଟା କେତେ, ତାହେଲେ ସମଟା କହିଛି କ'ଣ 2500, ଯେଉଁ ଅପସନ୍ 2 ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। If the interest is payable annually, ମାନେ ସୁଧଟାକୁ ଯଦି ଆମେ ବର୍ଷିକିଆ କାଲକୁଲେଟ୍ କରାଯାଏ, କାହିଁକିନା ହାଫ୍ ଇୟରଲି ବି କାଲକୁଲେଟ୍ କରାଯାଏ, ସେଇଟା କହିଦେଲା, କ୍ଲିୟର କରିଦେଲା, payable annually, then the principal on which compound interest for 3 years at 10% is ₹331 is given by। ମାନେ ଏଠି ଆମକୁ ପଚାରିଲା କ'ଣ ନା ଏଠି ପଚାରିଲା କ'ଣ ନା ପ୍ରିନ୍ସିପାଲଟାକୁ ଆମକୁ ମାଗିଲା। ତାହେଲେ ଆମେ ଏଠି କ'ଣ କରିବା? ପ୍ରିନ୍ସିପାଲ ଆମକୁ ମାଗିଲା, ଆମେ ଏଠି କ'ଣ କରିପାରିବା ନା ଏଠି କ'ଣ କରିବା? ଦେଖନ୍ତୁ, ଏଠି 3 ବର୍ଷ କହିଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କହିଛି? 10%। ତେଣୁ ଆମକୁ କ'ଣ କରିବା? 10/100 କରିବା, ଯେଉଁଟାକି 1/10 ହେବ। 1/10 ହେବ। ଆମେ ଏଇଆକୁ ଆର କ'ଣ ବାହାର କରିବା? 3 ବର୍ଷ, ତେଣୁ ଆର କ୍ୟୁବ୍ ବାହାର କରିବା। ତେଣୁ 10ର କ୍ୟୁବ୍ ହେଇଯିବ କେତେ? 1000 ବୋଲି। ତେଣୁ 3 ବର୍ଷ କଥା କହିଛି ମାନେ ଆମେ ଏମିତି କରିବା। 3 ବର୍ଷର ଡାଇଗ୍ରାମଟା କେମିତି ହେଇଥାଏ ନା ଏଠି ଏ ଥାଏ, ଏଠି ବି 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 ଥାଏ, ଏଠି ସରି ବି ଥାଏ, ଏଠି ସି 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 ଆଉ ଲାଷ୍ଟ ଗୋଟେ ଡି ରହେ। ତ ଆମେ ଏଠି ଏଇ ଯେଉଁ B B B C C C D, ଏଠି କ'ଣ କଲେ ନା ଏଠି ଏରୁ ଯେତିକି ହେଇଥିବ, ମାନେ ଏଠି ଧର ଏଠି 10 ହେଇ 100 ହେଇଛି, କଲେ ଜଣାପଡ଼େ। ଦେଖନ୍ତୁ, ଡାଇଗ୍ରାମ ହେଲା ଏଇଆ, 100 1000 ଇଣ୍ଟୁ କେତେ ନା 1/10, ଯେଉଁଟାକି ହେଲା 100। ଏଠି ବି 100, ଏଠି ବି 100। ତେଣୁ 100ର 1/10 କେତେ? 10 10 10। ଏଠି ଲାଷ୍ଟକୁ 10ର 1/10, ଯେଉଁଟାକି ହେଲା କେତେ ଆନ୍ସର୍? 1। ତେଣୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେହେତୁ କହିଛି, ତେଣୁ ଟୋଟାଲ୍ ସବୁ ଯାକର ସମ୍, ସବୁ ଯାକର ମିଶାଣ କେତେ ହେଇଯିବ? 330 1, 331। ତ ଆମକୁ ସେଇଟା କହିଛି କେତେ ଇଣ୍ଟରେଷ୍ଟ ବୋଲି ନା 331 ବୋଲି। 331 ବୋଲି ତ କହିଛି। ଏଇଟା ଆର ଏକ ଗୁଣ, ମାନେ ଏଇଟା ଇଣ୍ଟରେଷ୍ଟଟା ଯଦି ଆମର ଏକ ଗୁଣ ହେଉଛି, ଆମେ ଏଇ ଯେଉଁ ବାହାର କରିଛେ 331ଟା, ତେଣୁ ଏଠି ଏଇଟା କ'ଣ? ଏଇଟା ମୂଳଧନ ବା ପ୍ରିନ୍ସିପାଲ ବୋଲି କହିବା। ତେଣୁ ଆ ଦେହରେ ବି ଏକ ଗୁଣ ବା ସେଇ 1000 ହେଲା ପ୍ରିନ୍ସିପାଲ। ତ ଅପସନ୍ 2 ହେଲା ଆପଣଙ୍କ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Next, the difference between compound interest and simple interest on a sum for 2 year at 8% is 768. ମାନେ 2 ବର୍ଷରେ ଗୋଟେ ମୂଳଧନର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ ବା ଦୁଇଟା ଯାକର ଫେଡ଼ାଣ ଫଳ ହେଉଛି କେତେ? 768 ଟଙ୍କା। ସମ୍ କେତେ, ମାନେ ପ୍ରିନ୍ସିପାଲଟା କେତେ? ତାହେଲେ ଆମେ କ'ଣ କରିବା ନା 8% କହିଛି, 8% ମାନେ 8/100 କରିଦେବା, ଯେଉଁଟାକି ହେଇଯିବ 4 ଦୁଣେ 8 ବାଇ ଏଇଟା କଟିଲେ 25, 2/25। ଆର 2 ବର୍ଷ କହିଛି, ତେଣୁ ହରର ସ୍କୋୟାର କରିବା। 25ର ସ୍କୋୟାର ହେଇଯିବ କେତେ ନା 625। ତେଣୁ ତାର ଷ୍ଟ୍ରକ୍ଚରଟା ଏଇଭଳିଆ, ଚିତ୍ରଟା ଏଇଭଳିଆ ହେବ। 625ର 2/25 ହେଇଯିବ କେତେ? 50। ଏଇଟା ବି ହେଇଯିବ କେତେ? 50। 50ର 2/25 ହେଇଯିବ କେତେ ନା 4। ତ।
ସେ କହିଲା କ'ଣ ନା ଦୁଇଟାକର ଡିଫରେନ୍ସ, ମାନେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା ଟୋଟାଲ, ସିମ୍ପଲ୍ ଇଣ୍ଟରେଷ୍ଟ ହେଲା ଏତିକି। ତାହେଲେ ଡିଫରେନ୍ସଟା ହେଉଛି କେତେ? ଏଇ ଫୋର୍ଟା ହେଉଛି କେତେ ନା 768। 768ଟା ଫୋର୍ର କେତେ ଗୁଣା? ଏଠି କାଟିଦେଲେ ଜଣାପଡ଼ିଯିବ। ଚାରି ଚାରି କେ ଚାରି, ଚାରି ନଅ 36, ଚାରି ଦୁଣା ଆଠ, 192 ଗୁଣା। ମାନେ ଆ ଦେହରେ 192 ମଲ୍ଟିପ୍ଲାଏ କଲେ ଆମେ ପାଇଯିବା କ'ଣ ସମଟା କେତେ। ତାହେଲେ ମଲ୍ଟିପ୍ଲାଏ କରି ଦେଖିବା। 625ରେ 192 ମଲ୍ଟିପ୍ଲାଏ କଲେ ହେଇଯିବ ଆପଣଙ୍କର ଏଇଟା ଏକ ଦୁଇ ଚାରିଟା ଶୂନ ବା ଏକ ଦଶ ଶହ ହଜାର, 1,20,000 ଆପଣଙ୍କର ଆନ୍ସର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ଆଜିର ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ରେ କହିଲା, the compound interest on a certain sum of money for 2 year at 10% per annum is 420 rupees. The simple interest of the same sum at the same rate and for the same time. ମାନେ ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବାକୁ କହିଛି, ସେହି ମୂଳଧନରେ ସମୟ ମଧ୍ୟ ସେଇଆ, ରେଟ୍ ମଧ୍ୟ ସମାନ, ସବୁକିଛି ସମାନ, ତାହେଲେ ତାର ସିମ୍ପଲ୍ ଇଣ୍ଟରେଷ୍ଟ କେମିତି ବାହାର କରିବା? ତ ଏଇଟା ବି ବହୁତ ଇଜି। 10% କହିଲା ମାନେ ଏଠି କ'ଣ କରିବା ନା 10 by 100 କରିବା, ଯେଉଁଟାକି କାଟିଦେଲେ ହେଇଯିବ 1/10। ତ 2 ବର୍ଷ କହିଛି, ତ ଟେନ୍ର ସ୍କୋୟାର କରିବା। ଟେନ୍ର ସ୍କୋୟାର ହେଲା 100। ଯେହେତୁ 2 ବର୍ଷ, ତାର ଡାଇଗ୍ରାମ ଏଇ ଟାଇପ୍ର ଦୁଇଟା ଆସିବ। ତେଣୁ ଟେନ୍ର 1/10 ହେଇଯିବ କେତେ ନା ଟେନ୍, ସରି, ହଣ୍ଡ୍ରେଡ଼ର 1/10 ହେଇଯିବ 10। ଏଠି ବି ଟେନ୍ ଲେଖିବା। ଟେନ୍ର 1/10 ହେଲା ୱାନ୍। ମାନେ ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ କହିଲା 10 10 20 ଏକ 21 ବୋଲି, କିନ୍ତୁ ସେଇଟା 21 ନୁହେଁ, ସେଇଟା ହେଲା କେତେ? 420। 420ଟା 21ର କେତେ ଗୁଣା ନା 20 ଗୁଣା। 20 ଗୁଣା ଯଦି ହେଲା, ତାହେଲେ ସାର୍ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ ନା ସେଇ 20 ହିଁ ବାହାରିବ। ତେଣୁ 20ରେ 20 ଗୁଣିଲେ କେତେ ହେଇଯିବ ନା 400 ବା 400। ଅପସନ୍ ଫୋର୍ ଆପଣଙ୍କ ରାଇଟ୍ ଆନ୍ସର୍। ଆଜିର ସେସନ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।